ବୌଦ୍ଧରେ ପହଞ୍ଚିଲେ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ମାଓ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ରଣନୀତି ପ୍ରସ୍ତୁତି ଉପରେ ଆଲୋଚନା କରିଥିଲେ। ଏହା ସହିତ ଜିଲ୍ଲାରେ ବଢ଼ି ଚାଲିଥିବା ବେଆଇନ ଗଞ୍ଜେଇ ଚାଲାଣ ଏବଂ ଗଞ୍ଜେଇ ଚାଷକୁ ପୂରା ବନ୍ଦ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ବୋଲି ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ କରିଥିଲେ। ଏହି ବୈଠକରେ ଆଇଜି ଅପରେସନ ଜୟନାରାୟଣ ପଙ୍କଜ, ଡିଆଇଜି ଏସ୍ଆଇ ଡବ୍ଲ୍ୟୁ କନୱର, ବିଶାଲ ସିଂ, ଦକ୍ଷିଣାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ, ବୌଦ୍ଧ ଏସ୍ପି ନାଗରାଜ ଦେବରକୋଣ୍ଡା ଉପସ୍ଥିତ ଥିଲେ।
ଗଲାକାଲି ଆପଣଟା କେତେଟା ପୋଲିସ ଷ୍ଟେସନ୍ସକୁ, ଫିଲ୍ଡ ଲୋକେସନ୍ସକୁ ମୁଁ ଯାଇଥିଲି। ଅଫିସର୍ସ ମାନଙ୍କ ସାଙ୍ଗେ କଥା ହେଇଥିଲି, ଯେଉଁ ଆମର ଷ୍ଟାଫ୍ ସେଠି ଅଛନ୍ତି ସେମାନଙ୍କ ସାଙ୍ଗେ କଥା ହେଇଥିଲି। ଆପଣଟା ଜିଲ୍ଲାରେ ଗୋଟେ ବିଏସ୍ଏଫ୍ର କମ୍ପାନୀ ରହିଛି, ସେ ଲୋକେସନକୁ ବି ଯାଇଥିଲି, ସେମାନଙ୍କ ସାଙ୍ଗେ ମୁଁ କଥା ହେଇଥିଲି। ଆଣ୍ଟି ନକ୍ସଲ ଅପରେସନଟା କେମିତି ଜିଲ୍ଲା ତରଫରୁ ତିଆରି କରାହେଉଛି, କେମିତି ଚାଲିଛି, ସେମାନଙ୍କର କ'ଣ ସୁବିଧା ଅସୁବିଧା ଅଛି, ସେସବୁ ବିଷୟରେ ମୁଁ ଜାନକାରୀ ହାସିଲ କରିଛି। ଏଠୁ ଫେରିଲା ପରେ ଯେଉଁ କୁଛ ଅସୁବିଧା ରହିଛି ବୌଦ୍ଧ ଜିଲ୍ଲାର, ସେଟା ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି। ଧନ୍ୟବାଦ। ଆମର ଅପରେସନ୍ ଚାଲିଛି। ଆସନ୍ତା ଦିନମାନଙ୍କର ଆଣ୍ଟି ନକ୍ସଲ ଅପରେସନ୍ ଆମର और ତୀବ୍ରତର ହେବ। ଧନ୍ୟବାଦ।
ବୌଦ୍ଧ ଜିଲ୍ଲା ଗୋଟେ ଗଞ୍ଜେଇ ପ୍ରବଣ ଜିଲ୍ଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ସାର୍। କ'ଣ ରହିଛି ସାର୍ ବୌଦ୍ଧରେ?
ସେଥିପାଇଁ ବି ଆଲୋଚନା ହେଇଛି। ଜିଲ୍ଲାପାଳ ସାଙ୍ଗେ ଆଲୋଚନା କରିଛି ମୁଁ, ଡିଏଫ୍ଓ ସାଙ୍ଗେ ଆଲୋଚନା କରିଛି। ଏବେ ଆମର ଗାଞ୍ଜା ଚାଷ ଯେଉଁ ଆପଣଙ୍କ ଜିଲ୍ଲାରେ କେତେ ଜାଗାରେ ହେଉଛି, ସେସବୁ ଜାଗା ଆଇଡେଣ୍ଟିଫାଇ କରାଯାଇଛି और ସେଥିରେ ଗାଞ୍ଜାକୁ ଡିଷ୍ଟ୍ରକ୍ସନ୍ ପାଇଁ ମିଳିତ ଆକାରରେ ଅନ୍ୟ ଡିପାର୍ଟମେଣ୍ଟର ସହାୟତାରେ ବହୁତ ଜୋରରେ ଅପରେସନ୍ କରାହେବ और ଚେଷ୍ଟା ରହିବ ଅଧିକରୁ ଅଧିକ ଏରିଆରୁ ଆମେ ଗଞ୍ଜା ଚାଷକୁ ଯେମିତି ସଫା କରିପାରିବୁ।
ସାର୍, ବିଭିନ୍ନ ଥାନାରେ ସାର୍ କର୍ମଚାରୀ ଅଭାବ ରହିଛନ୍ତି, ତାକୁ ନେଇ ସାର୍ କ'ଣ?
ଗାଡ଼ି ନାହିଁ, କିଛି ନାହିଁ ସାର୍।
ଗାଡ଼ି ତ ଅଛି, और ଅଧିକ ଗାଡ଼ି ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆମର ଚେଷ୍ଟା ଅଛି ପ୍ରତ୍ୟେକ ଥାନାକୁ ଗୋଟେ ଅଧିକ ଗାଡ଼ି ଆମେ ଦେବୁ। ବିଭିନ୍ନ ର୍ୟାଙ୍କରେ ଯେଉଁ ଭ୍ୟାକେନ୍ସି ରହିଛି, ସେଟା ବି ମୁଁ ଆଜି ଦେଖିଛି। ସେଟା ବି ଶୀଘ୍ରତମ ଆମେ କେମିତି ତାକୁ ଫୁଲଫିଲ୍ କରିପାରିବା, ସେଥିପାଇଁ ବି ଆମେ ଚେଷ୍ଟିତ ହେବୁ।
ପବିତ୍ର କାର୍ତ୍ତିକ ମାସ ଆଗମନରେ ବିଭିନ୍ନ ଶୈବପୀଠ ଓ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ଭିଡ଼। ସେହିପରି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଲାଗଡ଼ଠାରେ ଥିବା କପିଳେଶ୍ୱର ମନ୍ଦିର ପୀଠରେ ଆରମ୍ଭ ହୋଇଯାଇଛି ହୋମ ଯଜ୍ଞ, ନାମ ଯଜ୍ଞ ଓ ଅନ୍ନଯଜ୍ଞ। ପୁରୋହିତଙ୍କ ମନ୍ତ୍ର ପାଠରେ କମ୍ପି ଉଠୁଛି କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣ। ଶତାଧିକ ଭକ୍ତଙ୍କ ସମାଗମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି କପିଳେଶ୍ୱର ପୀଠରେ। ଏହି ହୋମଯଜ୍ଞ କାର୍ତ୍ତିକ ମାସ ସାରା ହେବା ସହିତ ଅନ୍ନଯଜ୍ଞ ମଧ୍ୟ ଲାଗି ହେବ ବୋଲି କହିଛନ୍ତି ମନ୍ଦିର କମିଟି ବୃନ୍ଦ। ଏହା ଏକ ପ୍ରସିଦ୍ଧ ଓ ପ୍ରତ୍ୟକ୍ଷ ପୀଠ ହୋଇଥିବା ହେତୁ ଅଞ୍ଚଳ ତଥା ବହୁ ଦୂରଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟୁଛି। ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଚିଲିଚିଲା ଗ୍ରାମରେ ଭାଇ ଜିଉନ୍ତିଆ ପାଞ୍ଚତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବ ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳିତ ହେଉଥିବା ବେଳେ ଉକ୍ତ ଉତ୍ସବରେ ଝିଅମାନେ ଦଶହରା ଦିନ ସକାଳେ ଉଠି ପିଠାପଣା ପ୍ରସ୍ତୁତ କରି ନଦୀକୁ ଯାଇ ସେଠାରେ ଗାଧୋଇ ପୂଜାର୍ଚ୍ଚନା କରି ଘରକୁ ଫେରି ସନ୍ଧ୍ୟାରେ ଭାଇ ଜିଉନ୍ତିଆ ଓଷାର ପୁରାଣ ପାଠ କରି ଭାଇମାନଙ୍କୁ ବନ୍ଦାପନା ଦେଇ ତାଙ୍କ ପାଇଁ ଦୀର୍ଘାୟୁ କାମନା କରିଥାନ୍ତି। ନିଜ ପରିବାରର ସଦସ୍ୟମାନଙ୍କ ସହିତ ପିଠାପଣାର ଆନନ୍ଦ ନେଇଥାନ୍ତି।
ମୋର ପୂର୍ବପୁରୁଷର ପୈତୃକ ସମ୍ପତ୍ତି ଏଇଟା। ମାଟି ସନ୍ତାନ ବେଲେ ଅତ୍ୟୁକ୍ତି ନୁହେଁ। ଧରମଗଡ଼ ନିର୍ବାଚନ ମଣ୍ଡଳୀରେ ମୋର ଜନ୍ମ। ମୋର ବାପା ହେଡ଼ମାଷ୍ଟର ଥିଲେ ଛେଲିଆ ହାଇସ୍କୁଲ। ଏ ମାଟିରେ ମୁଁ ଜନ୍ମ ହେଇଛି, ମାଟି ଋଣ ଶୁଝି ନାଇଁ ପାରେ। ଚିଲଚିଲା ଗାଁ ପ୍ରତି ମୋର ଆକର୍ଷଣ ଅଛି, ଧରମଗଡ଼ ନିର୍ବାଚନ ମଣ୍ଡଳୀ ମୋର ଆକର୍ଷଣ। ତେଣୁ ମୁଁ ଆସିଛେ କାର୍ଯ୍ୟକ୍ରମ ଯେତେବେଳେ ସମସ୍ତେ ଡାକିଲେ କ୍ଲବର ବନ୍ଧୁମାନେ, ତେଣୁ ନିମନ୍ତ୍ରଣ ରକ୍ଷା କରି ଗତ ବର୍ଷ ମୁଁ ଆସିଥିଲି। ଏ ବର୍ଷ ବୁଢ଼ାଜାଙ୍କ ଆଶୀର୍ବାଦ, ଭାଇ ଜିଉନ୍ତିଆମାନଙ୍କ ଭଉଣୀମାନଙ୍କ ଆଶୀର୍ବାଦ, ଗାଁ ଲୋକଙ୍କର ଆଶୀର୍ବାଦରେ ମୁଁ ପହଞ୍ଚି।
ଆପଣ କଳାହାଣ୍ଡିବାସୀ କାଣା ବାର୍ତ୍ତା ଦେବେ?
କଳାହାଣ୍ଡି ବାର୍ତ୍ତା ଦେବି, ସମସ୍ତଙ୍କର ସୁଖ ହଉ, ସମସ୍ତଙ୍କର ସମୃଦ୍ଧି ହଉ, ସମସ୍ତେ ବିକାଶ ସ୍ରୋତରେ ସାମିଲ ହୁଅନ୍ ଏବଂ ଯିଏ ସରକାର ଥାଉ, ସରକାର ଭିତରେ ବିଗତ ସରକାରରେ ବହୁତ ଅଞ୍ଚଳରେ ବିକାଶରେ କାମ ହେଇଛି। ନବୀନ ପଟ୍ଟନାୟକର ନେତୃତ୍ୱ ପ୍ରତି ଏବେ ପ୍ରତି ଲୋକଙ୍କର ଆସ୍ଥା ଏବଂ ଭରସା ରହିଛି।
ଆନ୍ଦୋଳନରୁ ଓହରିଲେ ହବିଶାଳୀ। ଜିଲ୍ଲା ପ୍ରଶାସନଙ୍କ ହସ୍ତକ୍ଷେପ ଓ ବୁଝାମଣା ପରେ ଆନ୍ଦୋଳନରୁ ଓହରିଛନ୍ତି ହବିଶାଳୀମାନେ। ଏହା ସହିତ ବୃନ୍ଦାବତୀ ନିବାସ ତଳ ବେସମେଣ୍ଟକୁ ଅଣପଞ୍ଜୀକୃତ ହବିଶାଳୀମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଅନେକ ଦ୍ୱନ୍ଦ୍ୱ ଭିତରେ କିଛି ଅଣପଞ୍ଜୀକୃତ ହବିଶାଳୀମାନେ ରହଣି ଦାବି କରିଥିଲେ। ଏଥିରେ ପ୍ରଶାସନ ରାଜି ନହେବାରୁ ଗତକାଲିଠାରୁ ପୁରୀ ବୃନ୍ଦାବତୀ ନିବାସ ଆଗରେ ଶହ ଶହ ଅଣପଞ୍ଜୀକୃତ ହବିଶାଳୀମାନେ ଆନ୍ଦୋଳନ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।